ରାଜ୍ୟର ସମସ୍ତ ମେଟ୍ରିକ୍ ଛାତ୍ରଛାତ୍ରୀ ଚାହିଁ ବସିଛନ୍ତି 2022 ଫଳାଫଳ କେବେ ସୁଦ୍ଧା ପ୍ରକାଶ ପାଇବ। ତେବେ ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପକ୍ଷରୁ ଆସୁଛି ଆଉ କିଛି ନୂଆ ସୂଚନା। ଏମିତିକି ଆପଣମାନେ ସର୍ବପ୍ରଥମେ କେଉଁ ୱେବସାଇଟ୍ ଯୋଗେ ରେଜଲ୍ଟ ପ୍ରକାଶ ଦେଖିପାରିବେ, ତାହା ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତିକି ସେ ୱେବସାଇଟ୍ ପାଇବା ପାଇଁ ହେଲେ ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛୁ, ସେ ଲିଙ୍କରେ କ୍ଲିକ୍ କରି ଆପଣ ମଧ୍ୟ ସର୍ବପ୍ରଥମେ ସେ ୱେବସାଇଟ୍ ଗୁଡ଼ାକ ପାଇପାରିବେ। ଜାଣିବା ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଚାହିଁଲେ bseodisha.ac.in ଏହି ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ମଧ୍ୟ ଅଫିସିଆଲ ୱେବସାଇଟ୍। ତେବେ ଏହି ୱେବସାଇଟ୍ରେ ଆପଣ ନିଜ ନିଜର ରୋଲ୍ ନମ୍ବର ଜରିଆରେ ଫଟାଫଟ ମଧ୍ୟ ରେଜଲ୍ଟ ପାଇପାରିବେ। ଖାଲି ସେତିକି ନୁହେଁ, ଆଉ ଏକ ୱେବସାଇଟ୍ ରହିଛି odisha.indiaresults.com। ଏହି ୱେବସାଇଟ୍ରେ ମଧ୍ୟ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ଏବେ ଦେଖନ୍ତୁ କେଉଁଭଳି ଭାବରେ ନାଉ ଆଭେଲେବଲ୍ ଲେଖା ହେଉଛି ଯେକୌଣସି ରେଜଲ୍ଟ ସାଇଟ୍ରେ, ଠିକ୍ ସେମିତି ଏବେ ଯେଉଁ ମେଟ୍ରିକ୍ ରେଜଲ୍ଟ ଯାହାକି 2022ର ଦେଖନ୍ତୁ ମଧ୍ୟ ଏଠି ଆସିଯାଇଛି, ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ 2022। ଆଉ ଗୋଟେ ରହିଛି ଦେଖନ୍ତୁ ଆନୁଆଲ୍ HSC examination 2022, ଯାହାକି ଯେଉଁ ମେଟ୍ରିକ୍ ରେଜଲ୍ଟ ଦେଇଥିଲେ ତା ସିଧାରେ ଏବେ ରେଜିଷ୍ଟର ଲେଖୁଛି। ତେବେ ଏଇଠି ଖୁବ୍ ଶୀଘ୍ର ନାଉ ଆଭେଲେବଲ୍ ଆସିଯିବ, ତାରି ଉପରେ ଆପଣ କ୍ଲିକ୍ କରି ରେଜଲ୍ଟ ଦେଖିପାରିବେ। ତେବେ ଗଣଶିକ୍ଷା ମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ ଜୁନ୍ ମାସ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି। ଆଉ ଏହା ମଧ୍ୟ ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ଜୁନ୍ ମାସ 20ରୁ 25 ତାରିଖ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇଯିବ। ତେବେ ଆଉ ଏକ ୱେବସାଇଟ୍ ରହିଛି odisharesults.nic.in। ତେବେ ଏହି ୱେବସାଇଟ୍ ଜରିଆରେ ମଧ୍ୟ ଆପଣ ବି ସମସ୍ତ ରେଜଲ୍ଟ ବି ଦେଖିପାରିବେ। ଦେଖନ୍ତୁ, ଏଠି କଳରେ BSE Odisha annual HSC examination 2021 ଲେଖା ହେଇଛି, ଯାହାକି ପୂର୍ବ ବର୍ଷ ରେଜଲ୍ଟ। କିନ୍ତୁ ଏଇଠି ଖୁବ୍ ଶୀଘ୍ର 2022 ଆସିଯିବ। ତାର ଉପରେ କ୍ଲିକ୍ କରିକି ଆପଣ ନିଜ ନିଜର ରୋଲ୍ ନମ୍ବର ଦେଖନ୍ତୁ, କଳରେ roll number, date of birth ଏସବୁ ଦେଇକି ଆପଣ ନିଜ ମଧ୍ୟ ରେଜଲ୍ଟ ଦେଖିପାରିବେ। ତେବେ ଯାହାକି ସୂଚନା ମୁତାବକ 20ରୁ 25 ତାରିଖ ସୁଦ୍ଧା ଆସିଯିବ। ତେବେ ଏପର୍ଯ୍ୟନ୍ତ କନଫର୍ମ ଡେଟ୍ ଆସିନି କେଉଁ ଡେଟ୍ରେ ଆସିଯିବ ବୋଲି। ଖୁବ୍ ଶୀଘ୍ର ମଧ୍ୟ କନଫର୍ମ ଡେଟ୍ ଜାରି ହେବ ଆଉ ଆପଣମାନେ ମଧ୍ୟ ରେଜଲ୍ଟ ବି ଦେଖିପାରିବେ। ତେବେ ଏଇ ତିନୋଟି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଚାହିଁଲେ ଥରଟେ ମଧ୍ୟ ଚେକ୍ କରିପାରିବେ, ଯାହାକି ଫଟାଫଟ ମଧ୍ୟ କ୍ୱିକ୍ ବି ଆପଣ ରେଜଲ୍ଟ ଦେଖିବା ପାଇଁ ଚାହୁଁଥିବେ 2022 ମେଟ୍ରିକ୍ ଫଳାଫଳ।